ଆଜି ଯେଉଁ ମହିଳା ଦିବସରେ ଆପଣ ଯେଉଁ ପଦଯାତ୍ରା କରିଛନ୍ତି, ଆପଣଙ୍କର ପରିଚୟ ଦେଇକରି ଆପଣ କୁହନ୍ତୁ କି କ'ଣ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ମୁଁ ଇଲିସାମା ନାୟକ, ମାଝୀଗୁଡ଼ା ସ୍ତ୍ରୀ ସମାଜ। ଆଜି ଆମେ ସମସ୍ତେ ମହିଳା ଦିବସ ପାଳନ କରୁ ଯେ ଆମେ ନାରୀ ସମସ୍ତେ ଏକ। ପୁରୁଷ ଆମମାନଙ୍କୁ କେବେ ମଧ୍ୟ ନାଇଁକି ସମାନ ଭାବନ୍ତି ନାହିଁ। ପୁରୁଷ ଏବଂ ନାରୀ ଏକ ବୋଲି ଆମେ ଭାବୁ, ମାତ୍ର ସମାଜରେ ନାରୀ ଗୋଟେ ଅଲଗା ବୋଲି ଆମମାନଙ୍କୁ ଭାବନ୍ତି। ମାତ୍ର ଆଜି ସମାଜରେ ନାଇଁକି ପୁରୁଷର ଯେତିକି ଅଧିକାର ଅଛି, ନାରୀର ମଧ୍ୟ ସେତିକି ମଧ୍ୟ ଅଧିକାର ଅଛି। କାହିଁକି ଦେଶରେ ନାଇଁକି ନାରୀ ନଥିଲେ ଆଜି ଦେଶ ନଥାନ୍ତା। କାହିଁକି ନାରୀ ଆମେ ଅଛୁ ମାନେ ଦେଶ ଅଛି। ନାରୀ ଗୋଟେ ମା, ନାରୀ ଗୋଟେ ଝିଅ, ନାରୀ ଗୋଟେ ବୋହୂ। ଆଜି ନାରୀ ଯଦି ଆମ ଦେଶରେ ଅଛି, ନାରୀ ପାଇଁ ଆଜି ଦେଶ ଆଗେଇ। ମାତ୍ର ନାରୀକୁ କେହି ମଧ୍ୟ ନେଇକି ବୁଝୁନାହାନ୍ତି। କେତେ ଜାଗାରେ ଦେଖୁଛୁ ନାରୀକୁ ହତ୍ୟା କରିଦେଉଛନ୍ତି, ନାରୀକୁ ନେଇକି ବଳାତ୍କାର କରୁଛନ୍ତି। ନାରୀର ନାଇକି କ'ଣ ଯଦି ଆଜି ଆବଶ୍ୟକ ଅଛି, ତାହା କିଛି ବୁଝୁନାହାନ୍ତି, କେହି ମଧ୍ୟ ବୁଝୁନାହାନ୍ତି। ନାରୀର ଯଦି କିଛି ବୁଝିବେ ନାହିଁ, ତାହେଲେ ନାରୀ ଜଣେ କ'ଣ କରିବ? ତାର ସପକ୍ଷ କିଏ ହେବ? ନାରୀକୁ ଯଦି ଆମେ ଅତ୍ୟାଚାର, ଅନିନ୍ଦ୍ୟ କେତେ କିଛି ଆଜି ଅଛି। ନାରୀ ଯଦି ଆଜି ଯୌତୁକ ନାହିଁ, ନାରୀକୁ ନାଇକି ଘରେ ନାଇକି ତାକୁ ତଡ଼ି ଦେଉଛନ୍ତି। ସେଇ ସବୁ ଆଜି ବନ୍ଦ ହଉ, ନାରୀ ଯାତନା ବନ୍ଦ ହଉ, ନାରୀ ଯାତନା ବନ୍ଦ କର। ନାରୀ କି ଯେମିତିକି ସବୁ ସମସ୍ତେ ଦେଶରେ ଯେମିତିକି ଆଗେଇ ଦେବେ। ନାରୀ ଅଛି ତ ଦେଶ ଯିବ ଆଗେଇ।
ନାରୀ ହେଲେ ପାଠୋଇ ନାରୀ ହେଲେ ପାଠୋଇ
ଦେଶ ଯିବ ଆଗେଇ। ଦେଶ ଯିବ ଆଗେଇ।
ନାରୀ ହେଲେ ପାଠୋଇ
ଦେଶ ଯିବ।